Indian. England. क्या समझे?
ଇଣ୍ଡିଆନ, ଇଂଲଣ୍ଡ, ଘପା ଘପ ଘପା ଘପ। ମାଗିଆ ମାଗିଆ, ହାତୀ ବାଟ ଗଲା କୁଆଡେ? ମାଗିଆ, ଗଳେଇ ଦେନିଆ ପଛଆଡୁ। ମାଗିଆ, ଘାଣ୍ଟି କରିବେ ଏକାଥରେ। ଗୋପେ ଚିଲେଇବ କସି। ମାଗିଆ, କୁଆଡେ ଗଲା ସେ ହାତୀ ବାଣ୍ଡ?
ସ୍ୱାଗତ କରୁଛି ନୂଆ ଏକ ରୋଷ୍ଟ ଭିଡ଼ିଓକୁ। ତ ଆଜିର ରୋଷ୍ଟ ଭିଡ଼ିଓ ଯାହା ପରେ ଜାଣି ସାରିଥିବେ, ତ ତାପରେ ପାର୍ଟ 3 ନେଇଯାଇଛି। ତ ଚାଲ ଭିଡ଼ିଓ ଆରମ୍ଭ କରିବା। ଆଉ ତାକୁ ବି ଟିକେ ମୂଳେଇକିନା ପୋଛିକି ବି ଯେମିତି ଗାଣ୍ଡି ମାରନ୍ତି ସେମିତି ମାରିବା। ତ ଚାଲ ଭିଡ଼ିଓ ଆରମ୍ଭ କରିବା।
Indian. England. क्या समझे? घपा घप घपा घप।
ଇଣ୍ଡିଆନ, ଇଂଲଣ୍ଡ, ଘପା ଘପ ଘପା ଘପ। ମାଗିଆ ମାଗିଆ, ହାତୀ ବାଣ୍ଡ ଗଲା କୁଆଡେ? ମାଗିଆ, ଗଳେଇ ଦେନିଆ ପଛଆଡୁ। ମାଗିଆ, ଘାଣ୍ଟି କରିବେ ଏକାଥରେ। ଗୋପେ ଚିଲେଇବ କସି। ମାଗିଆ, କୁଆଡେ ଗଲା ସେ ହାତୀ ବାଣ୍ଡ?
ହ୍ୟାଲୋ ସାଙ୍ଗମାନେ, ଶୁଣ ନା, ମତେ ନା ସମସ୍ତେ କହୁଛନ୍ତି କମେଣ୍ଟରେ ତମକୁ ହାତୀ ବାଣ୍ଡ ଭଲ ପାଇବ। ମୁଁ କହିଲି ହାତୀ ବାଣ୍ଡ ତ ୟା ପର ନେବିନି ମୁଁ। ତ ତମ ବାଣ୍ଡ ଦରକାର ଯେ ଭିଡିଓଟା ଦେଖିଛୁ, ତମ ବାଣ୍ଡ ଦରକାର ତମର, ବୁଝିଲ?
ତତେ କମେଣ୍ଟରେ ଠିକ କଥା କହୁଛନ୍ତି, ତତେ ଠିକ କଥା କହୁଛନ୍ତି କମେଣ୍ଟ। ହାତୀ ବାଣ୍ଡ ବି ଠିକ ଭଲ ତୋ ପାଇଁ, ଠିକ ହାତୀ ବାଣ୍ଡ। ଆମ ବାଣ୍ଡ ତ ଏଡ଼ିକି ଟିକେ ମାଗିଆ, ହାତୀ ବାଣ୍ଡରେ ଏଡ଼େ ବଡ ହାତୀ ବାଣ୍ଡ, ମାନେ ଗଳିଯିବ ମାଗିଆ, ତ ଗାଣ୍ଡି ବାଟେ ବାହାରିବ ମାଗିଆ।
ହ୍ୟାଲୋ, ହାଏ, ଶୁଣ ତାହେଲେ ପଦେ। ତମେ ମାନେ କେବେ ବାଣ୍ଡରେ ଦାନ୍ତ ଘଷିଛ? ଆରେ କଣ ଘଷିଛ? ମାନେ ସକାଳ ବେଲା ବ୍ରଶ ବଦଳରେ ବାଣ୍ଡ ଦେଇକି ଦାନ୍ତ ଘଷିଛ? ବରିଆ।
ହ୍ୟାଲୋ ଘୋଡା ବାଳୁ ଙ୍ଗି, ତୁ ଗୋଟେ କାମ କର, ତୁ ଗୋଟେ ହାତୀ ବାଣ୍ଡରେ ମୁହଁ ଟିକେ ଦାନ୍ତ ଘଷ। ଆଉ ଯଦି ନ ପାରୁଛୁ ତାହେଲେ କୋଉଠି ଗୋଟେ କୁକୁର ଫୁକୁର ଶୋଇଥିବ, ତାକୁ ଟିକେ ଉଠେଇ ନେଇକି ତାକୁ ଯୋଉ କୋହ୍ଲାରେ ଟିକେ ଶୁଙ୍ଘି ଦେ, ନହେଲେ ତା ପେଳକୁ ଟିକେ ଚୁଚୁମି ଦେ। ତୋ ପାଇଁ, ତୋ ଦାନ୍ତ ପାଇଁ ଭଲ କାରକ ହବ, ତୋ ଦେହ ପାଇଁ ବି ମାଗିଆ ଭଲ କାରକ ହବ।
बड़ा हरामी हो बेटा।
ନମସ୍କାର। ଆପଣ ଯଦି ଆପଣଙ୍କ ବାଣ୍ଡ ଠିଆ ହଉନି କି, ଆପଣଙ୍କ ବାଣ୍ଡ ଉଠିକି ପଡିଯାଉଛି, ତ ଏଇ ବେଧେଇ ସାଙ୍ଗରେ ଯୋଗାଯୋଗ କରନ୍ତୁ, ତାହେଲେ ଆପଣଙ୍କ ବାଣ୍ଡ ଠିଆ ହେଇବାର ସମ୍ଭାବନା ଅଛି। ଆଉ ଯଦି ତମର ଗାଣ୍ଡି ମରିବାର ସମ୍ଭାବନା ଅଛି, ତାହେଲେ ଯାଆନ୍ତୁ କୋଉଠି ମୁଠି ମାରନ୍ତୁ।
ପାଇଁ ପଦେ ଆଜିର ଟିପ୍ସ, ଯେଉଁମାନଙ୍କର ଠିକ୍ ସେ ବାଣ୍ଡ ଠିଆ ହୁଏନି ସେମାନେ କ'ଣ କରିବେ? ବାଣ୍ଡ ମଲି ଆଉ ଦାଣ୍ଡ ଧୂଲି ଦିନକୁ 2.5 ଓଲି ଖାଇବେ। 7 ଦିନ ପରେ ଆସିକି ଦେଖିବେ ତାର ରେଜଲ୍ଟ କ'ଣ ହେଉଛି। ଏମିତି ମାତ୍ରାରେ ଆପଣଙ୍କର ବାଣ୍ଡ ଉଠିବ, ଆପଣ ରାସ୍ତାରେ କୁକୁର ବିଲେଇ ଯାହାକୁ ପାଇବେ ତାକୁ ହିଁ ଗେଞ୍ଜା।
ଏ ମାଇକିଆଙ୍କୁ ମୁଁ କେତେ କହିବି? ମୁଁ କହି କହି ମୋ ତଣ୍ଟି ମଣ୍ଟି ଫାଟି ପଡ଼ିଲାଣି। ଏ ମାଇକିଆଙ୍କୁ ମୁଁ ଗୋଟେ ଲାଷ୍ଟ କହୁଛି, ଏଇଟା ଆମର ଫାଷ୍ଟ ଆଣ୍ଡ ଲାଷ୍ଟ ଡିସିସନ। ଏ ମାଇକିଆକୁ ମିଆଁ ଖଲିଫା ସାଙ୍ଗରେ ମାନେ ପାର୍ଟନରସିପ କରିଦେମି, ଆଉ ଆମ ଭୁବନେଶ୍ୱର ଉପରେ ଗୋଟେ ବିପି ସେଣ୍ଟର ଖୋଲିଦେମି। ଏ ମାଇକିଆଙ୍କୁ ଯେତେ ଆସିବ ମାଇକିଆଙ୍କୁ ଚୋଦିବ, ଚୋଦି ଚୋଦି ମାଇକିଆଙ୍କୁ ଆଗ ମାନେ ଇଏ ଫଟେଇ ଦବ, ତାପରେ ଏ ମାଇ ସୁଧୁରିବ। ଏ ମାଇକିଆଙ୍କୁ ଚାଇନା ମାଇନା କାନାଡା ମାନାଡା ଯୋଉଠୁ ମାଇକିଆ ଆସ, ଆଙ୍କୁ ମାଇକିଆ 100 ଟଙ୍କା ଦେଇକି ମାଇକିଆ ଚୋଦ। ଏ ଚୋଦିଲେ ମାଇକିଆ ଠିକ ହେବେ। ଏଭଳିଆ ବେଧେଇ ଆମ ଓଡ଼ିଶାରେ ରହିକି ଆମ ଓଡ଼ିଶାର ନାଁକୁ ତଳେ ପକଉଛନ୍ତି। ଏଭଳିଆ ମାଇକିଆଙ୍କୁ ଖାଲି ମାନେ ଛାଚୁଣି ପହରା ଯାହା ମାନେ ପାରୁଛ ଆମକୁ ବାଡାଅ, ଆଉ ଗାଣ୍ଡି ଫାଣ୍ଡି ଫଟେଇ ଦିଅ ମାଗିଆ, ଯାହା ହବ ମାଡ଼ ଦେଖାଯିବ। ଏଇଭଳିଆ ବେଧେଇଙ୍କ ପାଇଁ ଆମ ଓଡ଼ିଶାର ନାଁ ତଳେ ପଡୁଛି, ଆଉ ଲକ୍ଷ ଲକ୍ଷ ଛୁଆ ଆମ ଓଡ଼ିଶାର ଛୁଆ ବି ଖରାପ ହେଇଯାଉଛନ୍ତି। ତ ଏଇଭଳିଆ ବେଧେଇକି ଯୋଉଠି ଦେଖେଇବ ଖରାରେ ଗୋରୁ ଭଳିଆ ନିର୍ଧୁମ ବାଡେଇବ, ତାପରେ ଯାହା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ, ସେୟାର କରିଦବ।